Welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେ ଯେଉଁ ଇଏଟା କମ୍ପାକ୍ଟ ପାଉଡ଼ରଟା, ଏଇଟା ସବୁ ଡୁଣ୍ଡୁ ସବୁ ଖାଇବ ବୋଲି ଏଇଟା ମେକଅପ୍ ପାଉଡ଼ର ମାନେ ସବୁ ବାହାର କରିକିନା ଇଏ କରୁଛି, ଖାଇବ ବୋଲି। ତ ଆମ ଘରେ ଆଜି ଆକ୍ଚୁଆଲି ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ବନାଲି, ଲାଇନ୍ ବି ନେଇଥାଇ, ଭଲ ନାଇଁ ଲାଗୁଥିଲା ଭିଡ଼ିଓ ଟିକେ ବନେଇବା ପାଇଁ। ତ ଏହା ବାପା ଖାଇସାରିଲେନ ଆଉ ସେମାନେ ସବୁ ଆଜି କହିଲେ ଚକୁଳି ପିଠା ଖାଇବେ। ମୁଁ କାଲି ରାତିଠୁ ବତୁରେଇଥିଲି, ଦେଖିଲା ବେଳକୁ ବୋଉ କହିଲେ ସକାଳୁ ବାଟି ଦେବୁ ବୋଲି, ଦେଖିଲା ବେଳକୁ ଲାଇନ୍ ନାଇଁ ଥିଲା। ତ ଇହାଦେ ଲାଇନ୍ ଆସିଲା। ତ ଇହାଦେ ଲାଇନ୍ ଆସିଲା, ତ ବୋଲେ ବୋଉ କହିଲେ ଯେ ଆଗ ବାଟି ଦେବୁ। ତ ମୁଁ ଏଇଟା ବାଟିକି ସବୁ ରେଡ଼ି କରି ରଖିଦେଇଛି। ତ ବହୁତ ଆକ୍ଚୁଆଲି ହେଇଯାଇଥିଲା, ମୁଁ ବେଶୀ ଗୋଟେ କେଜିର ପୁରା ବତୁରେଇ ଦେଇଥିଲି, ସେଥିପାଇଁ ଅଧା ଏଥିରେ ରଖିଦେଇଛି। ଏଇଟା ଫୁଲିବନି, ଏବେ ତ ଟାଇମ୍ ହେଇଗଲାଣି ଗୋଟେ, ସେମାନେ 2 ବଜେ ଖାଇଲା ବେଳକୁ ଫୁଲିଥିବ କି ନାହିଁ କିଏ ଜାଣି। ଯେମିତି ହେଇଥିବ ସଜ ପିଠା ଭଳିଆ ଲାଗିବ, ଆଉ ଟିକେ ବାସିଲେ ଭଲ ଲାଗେ। ଏଇଟା ଟମାଟୋ ଚଟଣି ବାଟି ଦେଇଛି, ସାନଙ୍କର ଫେଭରେଟ୍ ହେଉଛି ଚକୁଳି ସାଙ୍ଗେ ଚଟଣି। ବାକି ଆମର ସମସ୍ତଙ୍କର ହେଇଛି ଭାତ, ବନ୍ଧାକୋବି ଆଳୁ ତରକାରୀ, ଡାଲି ହେଇଛି, ଆଉ ଆଜି କିଛି ହେଇନି, ନର୍ମାଲି ଏତିକି ହିଁ ହେଇଛି। ବାକି ସେମାନେ ଚକୁଳି ପିଠା ସାଙ୍ଗରେ ଏଇଟା ଖାଇବେ, ଚଟଣି ଖାଇବେ, ତ ସେଥିପାଇଁ ଆଜି ଏତିକି ହିଁ ହେଇଛି, ବେଶୀ କିଛି ରୋଷେଇ ହେଇନି। ଇହାଦେ ଟିକେ ଛାତ ଉପରକୁ ଯାଉଛି, ମୁଁ କହିଲି ଲୁଗାପଟା ନେଇ ଆସେ, କାହିଁକିନା ବର୍ଷା ଏତେ ଜୋର ଉଠେଇଥିଲା ମଝିରେ ଆଜି ସକାଳୁ, ତ ଏବେ ଟିକେ ଖରା ହେଇଛି। ମୁଁ କହିଲି ଅଧେ ମାନେ 2-3 ଦିନର କପଡ଼ା ପୁରା ଥିଲା, ତ ଶୁଖେଇ ଦେଇଛି। ମୁଁ କହିଲି ଯାଉଛି ଆଗ ନେଇ ଆସିବି ତୋଳିକିନା, ତାପରେ ଯାଇକିନା। ସବୁଆଡ଼େ ଆମର କପଡ଼ା ଶୁଖିଛି, ଏଠି ବି ଶୁଖେଇ ଦେଇଛି ସବୁ ଦିଆଲ ମାନଙ୍କରେ। ଆଜି ବହୁତଟେ କପଡ଼ା ପୁରା, ଠାକୁରଙ୍କ କପଡ଼ା ଟିକେ ବି ଶୁଖା ହେଇଛି ସବୁ। ଯାଉଛି ଅଧେ ତୋଳି ନେଇଯିବି, ନହେଲେ ବର୍ଷା ହେଲେ ଏକାବେଳେ ତୋଳି ନାଇଁ ହୁଏ ଟୋଟାଲି। ବହୁତ ଜୋର ବର୍ଷା ବି ଆସିଲାଣି ପୁରା। କେତିକିଟେ କପଡ଼ା ହେଲା ଦେଖୁନ୍, ଆହୁରି ସବୁ ଏତେ ଜିନିଷ ସବୁ ରହିଗଲା, ଶୁଖି ନାହିଁ ସବୁ, ଏସବୁ ପଛରେ ଯିବ। ଏତିକିଟା କପଡ଼ା ବର୍ତ୍ତମାନ ନେଇକି ଯିବି। ତ ଏହା ଦିନ ଲୁଗାପଟା ନେଇକି ଆସିଲେ ମୋ ଦେହ ପୁରା କ'ଣ ହେଇଗଲାଣି। ଏତେ ଦିନ 2-3 ଦିନ ପୁରା ଲୁଗାପଟା ଏବେ ନେଇକି ଆସିଲି, ଦେହ ପୁରା କ'ଣ ହେଇଗଲାଣି ଏତେ। ଥରେ ଛାତ ଉପରକୁ କେନ୍ତା କେଜାଣି ଥରେ ଯାଇକି ଆସିଲେ ପୁରା ଦେହ କ'ଣ ହେଇଯାଏ ଖାଲିଟାରେ। ଏବେ ଏତେ ଲୁଗାପଟା ଆଣିକି ଆଇଲା ଆହୁରି ଦେହ କ'ଣ ହେଇଗଲା। ମୁଁ ଆଜି ନିଜେ ଯାଇକିନା ସବୁ ଶୁଖେଇଛି। ଆଉ ଦେହ ଭଲ ନ ଲାଗିଲେ ବି ତଥାପି ମୁଁ ଟିକେ ଇଏ କରେ, ମାନେ ଟିକେ ଫ୍ରି ରହେ, ସବୁ କାମ କରିବା ପାଇଁ ଚେଷ୍ଟା କରେ। ଆଉ ଚେଷ୍ଟା କରେ ମାନେ ମୁଁ ଯେଉଁଟା ଚେଷ୍ଟା କରିବି ସେଇଟା କରିକି ହିଁ ଦେଖାଏ। ତେଣୁକରି ଯେଉଁଦିନ ଅତିରିକ୍ତ ଦେହ ଖରାପ ହୁଏ ସେଦିନ ବାଧ୍ୟ ହୋଇକିନା ମୋତେ ଟିକେ ରେଷ୍ଟ ନେବା ପାଇଁ ପଡ଼େ। ମତଲବ ମୁଣ୍ଡ ଫୁଣ୍ଡ ବୁଲେଇବାଟା ଏନ୍ତା ଟିକେ ତାର 5 ମିନିଟ୍ ପାଇଁ। ମୁଁ ହାର୍ଡ଼ଲି ମୋ ଜୀବନ ମୁଁ ଯେତିକି ଜାଣିଛି, ଖାଲି ଇଭିନିଂ ଟାଇମ୍ରେ ହିଁ ମୋର ଗ୍ୟାସ୍ ହୁଏ। ସେ ମୁଁ ଆସେ ମାନେ ମ୍ୟାରେଜ୍ର 4-5 ଦିନ, 4-5 ଥର ହେଇଛି, ମାନେ 4 ବର୍ଷ ଭିତରେ 5-6 ଥର ହେଇଛି ମୋର। ଆଉ ସେଇଟା ଇଭିନିଂରେ ହିଁ ହୁଏ, ମାନେ ଠିକ୍ ଖାଇସାରିଥିବି, ସେ ନନଭେଜ୍ ବାର ହିଁ ଥିବ ଆଉ ମୁଁ ଖାଇସାରିଥିବି। ଗ୍ୟାସ୍ ମେଡ଼ିସିନ ଫେଡ଼ିସିନ ତ ମୁଁ କେବେ ୟୁଜ୍ କରେନି ଡେଲି। ଆଉ ସେଇଟା ଖାଇସାରିଥିବି, ଖରାବେଳୁ ମୁଣ୍ଡ ଦୁଖାବା ଦୁଖାବା, ଆଉ ଏତିକ ପୁରା ବିନ୍ଧିବ, ଖାଲି ପୁରା ଏତିକ ପୁରା ବିନ୍ଧିବ ବିନ୍ଧିବ ବିନ୍ଧିବ। ଆଉ ତାପରେ 7 ବଜେନୁ, ସନ୍ଧ୍ୟା 7 ବଜେନୁ 9 ବଜେ ତକ ଖାଲି 2 ଘଣ୍ଟା ଖାଲି ବାନ୍ତି କରିବି। ସେତେବେଳେ ହିଁ ମୁଁ ରେଷ୍ଟ ନିଏ, କାହିଁକିନା ଏତେ ମୁଣ୍ଡ କ'ଣ ହୁଏ ମୁଁ ବିଲକୁଲ ଉଠିପାରେନି। ଆଉ ସେତେବେଳେ ମୋତେ କିଏ କୋଟିଏ ଟଙ୍କା ଦେଲେ ବି ମୁଁ ଉଠିପାରିବିନି, କାହିଁକିନା ଏତେ ସିରିୟସ୍ ପୁରା ବହୁତଟି ବାନ୍ତି ହୁଏ, ମୁଣ୍ଡ ଏତିକି ପୁରା ବିନ୍ଧିବ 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 ବହୁତ ଜୋରେ। କି ଯେମିତି ଏବେ ଯେଉଁ ରିସେଣ୍ଟ ଭୁଏନ ମ୍ୟାରେଜ୍ ଥିଲା, ତ କିରଣ ମ୍ୟାରେଜ୍ ଦିନ କାଣା ହେଇଛି କି ଯେଉଁଦିନ ଯାଇ ଆମେ ପହଞ୍ଚିଲୁ ବରଗଡ଼ରୁ, ସେଦିନ ଏତେ ମୁଣ୍ଡ ଦୁଖାଲା। ସେଦିନ ତାର ଜୁଏଲାରୀ କିଣିବାର ଥିଲା, ଆଉ ସେ ମୋ ପାଇଁ ହିଁ ଅଟକିଥିଲା, ନାନୀ ଆସିଲେ ଜୁଏଲାରୀ କିଣିବା ପାଇଁ ଯିବା ପାଇଁ। ତ ଅଟକିଥିଲା ବେଳେ ତାପରେ ମୁଁ ଗଲି, ମୁଣ୍ଡ ଆଉ ଦୁଖିଲା ଦୁଖିଲା, ମୁଁ ସେଇ ମାନେ ଜୁଏଲାରୀ ଦୋକାନରେ ଏମିତି ଏମିତି ହେଇକି ପଡ଼ିଛି, ଖାଲି ଏମିତି ହେଇକି ପଡ଼ି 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 ପଡ଼ି। ଯେତେ ଜାଣା ଯେତେ ଖୁସି ଥିଲେ ବି କ'ଣ ହେଲା, ମୁଣ୍ଡ ଦୁଖିଲେ ମାନେ ବହୁତ କଷ୍ଟ ଲାଗ୍ସି ମୋତେ, ବହୁତ ହି ସେଇଟା ପେନ୍ ହୁଏ। ସେମିତି ଶୋଇ ବସି ଉଠି ମୁଁ କହିଲି ଯେଉଁଟା ଚଏସ୍ କରୁଛି ହର୍ବରରେ ସେନ୍ତା ଚଏସ୍ କଲି, ଏତେ ବି ଭଲ କଲେକ୍ସନ୍ ବି ନଥିଲା, ବାଧ୍ୟ ହେଇକିନା ସେଠୁ ଆଣିବାର ଥିଲା, କାହିଁକିନା ବାପାଙ୍କ ପାଖରେ ପଇସା ନଥିଲା, ତ ବାକିରେ ଆଣିବାର ଥିଲା, ତ ବାକିରେ ହିଁ ଆଣିଲୁ। ସେଥିପାଇଁ ସେଥିରେ ବାଧ୍ୟ ହେଇକିନା କିଣିବାକୁ ପଡ଼ିଲା। ଆପଣମାନେ ଜାଣିଥିବେ ଝିଅ ବାହାଘର ନିହାତି ବାକି ସାକି ନହେଲେ କାହାର ବି ଯେତେ ବଡ଼ ଲୋକ ହେଇଥିବ ନିହାତି କିଛି ବାକି ସାକି କରେ। ଆଉ ଆମେ ତ ସେତେ ସେମିତି ନୁହଁ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁ, ତ ଆମ ପାଖରେ ବି ସେତେ ହାଇ ମାନେ ପଇସା ନାହିଁ ଯେ ମାନେ କେଉଁଠୁ ଆଣ ଏକାଥରେ ଝିଅ ବାହାଘର ତ 10-12 ଲକ୍ଷ ନେଇ ଆସ, ଏକାଥରେ ବାହାଘର କରିଦିଅ, ସେମିତି କିଛି ନାହିଁ। ଆପଣଙ୍କୁ କହିଦେଲି, କହୁ କହୁ କହିଦେଲି ଫ୍ୟାମିଲି କଥା, ତ କିଛି ମାଇଣ୍ଡ କରିବେନି। ଆଉ ସେମିତି ଗୋଟେ ଏବେ ଗୋଟେ କଥା ବାହାରୁ ବାହାରୁ ମାନେ ବାହାରି ପଡ଼ିଲା, ତ ସେଥିପାଇଁ ବାଧ୍ୟ ହେଇକିନା ସେ କଲେକ୍ସନ୍ ଆଣିଲୁ ଆମେ, କିନ୍ତୁ ପସନ୍ଦ ନଥିଲା, ଆଣିଲୁ ଯେ ଯାହା ହଉ। କିନ୍ତୁ ଏତେ ମୋ ସେଦିନ ଦେହ ଭଲ ନଥିଲା। ତାପରେ ମୁଁ କେମିତି ଘରକୁ ଯିବି ବୋଲି ଭାବିଲି। ଘରକୁ ଆସିକିନା ଆଉ ମାନେ ଅଟକିନି। କାହାକୁ ଗୋଟେ କହିଲି ବା, କିରଣ କହିଲି, ହଁ ଝିଅକୁ ଧ। ସାଙ୍ଗେ ସାଙ୍ଗେ ସେ ବାରିପଟୁ ଖାଲି ବାନ୍ତି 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 ବାନ୍ତି, ମୁଣ୍ଡ ଏତେ ଦୁଖାଲା। ଆଉ ସେଦିନ ରାତିରେ ଆଉ କିଛି ଖାଇନି। ଯେଉଁଦିନ ମୁଣ୍ଡ ଦୁଖାସି ମୁଁ ବିଲକୁଲ କିଛି ନାହିଁ ଖାଇ ନପାରେ। ଆଉ ସେମିତିଆ ଦେହ ଖରାପ ହେଲେ ମୁଁ ଜାଣି ଟିକେ ରେଷ୍ଟ ନିଏ, ମାନେ ସନ୍ଧ୍ୟାବେଳେ ହିଁ ହେସି। ଆଉ ମୋ ଲାଇଫ୍ରେ ପୁରା ଦିନଠୁ ରାତି ଯାଏଁ ରେଷ୍ଟ ନେବାଟା ହେଉଛି ରିସେଣ୍ଟଲି ଆର ବର୍ଷ ଅଣ୍ଟା ମୋର ଏତେ ଦୁଖା ହେଲା, ଅଣ୍ଟାର ଜଏଣ୍ଟ ଯାଇକିନା ଏକ୍ସରେ କରାଇଲି ଯେ ଏତିକି ଛାଡ଼ି ଯାଇଛି ବୋଲି କହୁଛନ୍ତି। କିନ୍ତୁ ସେଇ ଟାଇମ୍ରେ ମୋ ଥାଇରଏଡ଼୍ ହିଁ ବାହାରିଥିଲା। ଆଉ ଏସବୁ ଜିନିଷ ଥାଇରଏଡ଼୍ ଫାଇରଏଡ଼୍ ହରମୋନ୍ ମାନେ ପ୍ରୋବ୍ଲେମ୍ ହେଲେ, ଆଉ ନୂଆ ନୂଆ ମାନେ ସେତେବେଳେ ଥାଇରଏଡ଼୍ ବାହାରିଥିଲା, ତ ସେଥିପାଇଁ ମୋର ସେଇଟା ପ୍ରୋବ୍ଲେମ୍ ବାହାରିଥିଲା ଅଣ୍ଟା ପେନ୍ଟା। ତ ମୁଁ ଜମା ଉଠି ପାରିଲିନି। ମୁଁ ଭାବିଲି ବୋଧେ ମୋତେ ପାରାଲିସିସ୍ ହେଇଗଲା କି କ'ଣ, ମୋତେ ମାନେ ଏମିତି ମାନେ ସାଇଡ଼୍ ବି ହେଇପାରିଲିନି। ତ ସେଇ 5 ଦିନଟେ ପୁରା, 5 ଦିନ ନୁହଁ, 3 ଦିନ, 3 ଦିନଟେ ପୁରା ଉଠି ପାରିଲିନି। ତାପରେ ଆସ୍ତେ ଆସ୍ତେ କାମ କଲି। ମୋତେ ଟିକେ ଭଲ ଲାଗିଲେ କି ମୋତେ କାମ କରିବା ପାଇଁ ଭଲ ମାନେ କରେ ମୁଁ, କାହିଁକିନା ନିଜକୁ ପୁରା ଫ୍ରି ଲାଗେ ସେଇଟା। ଯଦି ଆମେ ମାନ୍ଦା ହେଇକିନା ଶୋଇପଡ଼ିବା, ସେ ଯେତେ ଦେହ ଭଲ ଥିଲେ ବି ଦେହ ଭଲ ନଥିଲା ଭଳିଆ ହିଁ ଲାଗିବ। ତ ଏବେ ମୋର ଯେଉଁ ସିଚୁଏସନ୍, ମୁଁ ତ ମାନେ ମୋତେ ବହୁତ ୱିକ୍ ଲାଗୁଛି, ମୋର ଗୋଡ଼ ହାତ ଝିମ୍ ଝିମ୍ ଲାଗୁଛି, ବହୁତ ହି ଦୁର୍ବଳ ଲାଗୁଛି, ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ମୁଁ କରେ, କାହିଁକିନା ଟିକେ ଫ୍ରେଶ୍ ଲାଗେ। ଆଉ ମୁଁ କାଲି ଜଷ୍ଟ ହସ୍ପିଟାଲ ଯେଉଁ ଯାଇଥିଲି କାଲି, ମୋତେ କହୁଛନ୍ତି, କ'ଣ ତୁ ବୁଲି ଯାଉଛୁ ନା କ'ଣ, ଏତେ ସଜବାଜ ହେଇଛୁ? ମୁଁ କହିଲି ନାଇଁ, ଏଇଟା ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍, ତମେ ବୁଝିପାରିବନି। ଯଦି ମୁଁ ଏବେ ସଜ ନ ହେବି, ଇଏ ନ ହେବି, ସେଇ ଟାଇପ୍ର ମାନ୍ଦାଳିଆ ମୋ ଫେସ୍ କଟିଂ ଲାଗିବ, ଆଉ ମୁଁ ନିଜେ ନିଜ ଭିତରେ ୱିକ୍ ହେଇଯିବି, ମୋତେ ଆଉ କିଛି କରିବା ପାଇଁ ଆକ୍ଟିଭ୍ ଗୋଟେ ଲାଗିବନି। ସେଥିପାଇଁ ମୁଁ ଭଲସେ ସଜବାଜ ହେଲି ଡେଲି, ମାନେ ଯେଉଁ ଟାଇପ୍ର ହୁଏ ଆଉ ସେଇ ଟାଇପ୍ର ଗଲି, ଯେମିତି ଯୁଆଡ଼େ ବାହାରକୁ ଯାଏ, ତ ସେମିତି ଲାଗିଲେ ଟିକେ ଆକ୍ଟିଭ୍ ଲାଗିବ, ଭଲ ଲାଗିବ। ଆଉ କାହିଁକିନା ତା ପୂର୍ବଥର ଯେଉଁ ମୁଁ ହସ୍ପିଟାଲ ଯାଇଥିଲି, ମୁଁ ଖାଲି କାନ୍ଦିଲି ଖାଲି, ଏତେ ଅଣ୍ଟା ପେନ୍ ହେଉଥିଲା। ସେଦିନ ଭଲସେ ଆଉ ଯାଇନଥିଲି ସଜବାଜ ହେଇକିନା, ଇଏ ହେଇକିନା ଗୋଟେ ମାଇଣ୍ଡ ଗୋଟେ ଡିଆକ୍ଟିଭେଟ୍ ହେଇଯାଇଥିଲା। ତ ତେଣୁକରି ମାଇଣ୍ଡକୁ ସବୁବେଳେ ଆକ୍ଟିଭ୍ ରଖିବା କଥା। ଯାହା ଦେହ ଖରାପ ହଉ କିନ୍ତୁ କାମ କରିବା କଥା ଆକ୍ଚୁଆଲି ଯେତିକି ପାରିବ। ଆଉ ତା ମାନେ ନୁହଁ ଯେ ବହୁତ ସିରିୟସ୍ ଥିବ କାମ କରିବ, ସେଇଟା ନୁହେଁ। ଯେତିକି ଆମେ କରିପାରିବା, ହଁ ଆମେ ଏଇଟା ପାରିବ ବୋଲି କହିଲେ କରିପାରିବା ଆରାମସେ। ତ ମୁଁ ଏବେ ରୋଷେଇବାସ ସବୁ ସାରିକିନା ସବୁ ବଟାବଟି କରିଦେଇଛି, ଉପରୁ ଯାଇ ଲୁଗାପଟା ବି ନେଇ ଆସିଲେନ। ଆଉ ଯେତିକି ନର୍ମାଲି ଆମ ଘରର କାମ ସେତିକି ତ ମୁଁ କରେ। ଆଉ ବୋଉ ବି କେତେ କରିବେ, ମୋତେ ଟୋଟାଲି ଭଲ ଲାଗେନି ବୋଉ କାମ କରନ୍ତୁ ବୋଲି, କାହିଁକିନା ବୋଉ ଏକରେ ଉଠିଲେ କି ବସିଲେ କି ଉଠି ପାରନ୍ତିନି। ତଥାପି ତାଙ୍କୁ କହେ, ବୋଉ ଝିଅ ଗାଧେଇ ଦିଅ, ଝିଅ ଟିକେ ଖୁଆଇ ଦିଅ। ବୋଉ ଝାଡ଼ୁ ଫାଡ଼ୁ କରିଦିଅନ୍ତି, ପରିବା ବି ବେଳେବେଳେ କାଟି ଦିଅନ୍ତି, ଛତୁ ଫତୁ ଆଇଲେ ଛଡ଼େଇ ଦିଅନ୍ତି। ମାଛ ମାଂସ ଯେତେବେଳେ ଆସନ୍ତି, ମାଂସ ତ ସେ ମଟନ୍ କରିବାଟା ହିଁ ଥୟ, ମୁଁ କେବେ କରେନି, ମୋତେ ଆସେନି ବି ମଟନ୍ କରି, ମୁଁ ଖାଏନି ବି ଏକରେ। ନ ଖାଇଲେ ବି କ'ଣ ଆସୁଥିଲେ କରିବି କରିଥାନ୍ତି, କିନ୍ତୁ ମୋତେ ଆସିନି ଆକ୍ଚୁଆଲି କରି ମଟନ୍। ମୁଁ ଥରେ କେବଳ କରିଥିଲି, ସାନଙ୍କୁ ଟୋଟାଲି ଭଲ ଲାଗିଲାନି। ଆମ ଘରେ ସାନ ଖାଆନ୍ତି ମଟନ୍, ତାଙ୍କୁ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ଆଉ କରେନି। ମାନେ ଜଣେ ଖାଇବା ପାଇଁ ଭଲ ଲାଗିବ ନା, ଥୋଡ଼ି ନା କରିବ ଆଉ। ତ ସେଥିପାଇଁ ବୋଉ ଏଇସବୁ ଜିନିଷ ଗୁଡ଼ା କରନ୍ତି। ଆଉ ଯେତେବେଳେ ସୁଜା ଦିଦି ମାଜି ଫାଜି ନ ଆସନ୍ତି, ମୁଁ ମାଜେ, ବୋଉ ଝାଡ଼ୁ ଫାଡ଼ୁ ବି କରିଦିଅନ୍ତି। ମୁଁ ଚେଷ୍ଟା କରେ ଟିକେ ତାଙ୍କୁ ନ କରିବା ପାଇଁ, କାହିଁକିନା ସେ ଟିକେ ଧଇଁ ସଇଁ ହେଇଯାଆନ୍ତି, ବେଶୀ କରିପାରନ୍ତିନି କାମ ଫାମ। ତ ମୋତେ ନିଜକୁ ଭଲ ଲାଗେନି। ନିଜ ମାଆଟା, ଶାଶୁ କି ମା କି, ଶାଶୁକୁ ମା ଭଳିଆ ଭାବିଲେ ସେ ତୁମକୁ ଅଟୋମେଟିକ୍ ଝିଅ ଭଳିଆ ଭାବିବେ। ତ ସେମିତି ମୋତେ ଆଜି ପର୍ଯ୍ୟନ୍ତ ସେ କେବେ ବୋହୂ ଭଳିଆ ଭାବିନାହାନ୍ତି। ଆପଣମାନେ ଦେଖୁଥିବେ, ମୁଁ ନହେଲେ ଏତେ ଫ୍ରିଡ଼ମ୍ରେ କେବେ ବି ଭିଡ଼ିଓ ବନେଇ ପାରିନଥାନ୍ତି। ତ ତେଣୁକରି ମୁଁ ତାଙ୍କୁ ମା ଭଳିଆ ହିଁ ଭାବେ, ଆଉ ସେଥିପାଇଁ ତାଙ୍କୁ କିଛି କାମ କରିବା ପାଇଁ କହେନି, କାହିଁକିନା ନିଜ ମାଆଟା ହେଇଥିଲେ ବି ଆଉ ମାଆର ଦେହ ଏତେ ଖରାପ ହେଇଥିଲେ କି ମାଆକୁ କହିବ କି କାମ କରିଦେବା ପାଇଁ, ଆଉ ଭଲ ଲାଗେନି ସେମିତି। ଆଉ ସେଥିପାଇଁ ମୁଁ ତାଙ୍କୁ କହେନି, ତଥାପି ସେ କରନ୍ତି। ତାଙ୍କ ଗୋଡ଼ ହାତ ତ କେତେ ଇଏ, ତାଙ୍କ ୱେଟ୍ ଏତେ ଅଧିକ। ଏବେ ତାଙ୍କୁ ଆୟୁର୍ବେଦିକର ଫେର ଅଲଗା ଜଣେ ଡକ୍ଟର, ମାନେ ମୋର ଜଣେ ଚିହ୍ନା ପରିଚୟ ବି ଫ୍ରେଣ୍ଡର ବାପା ଜଣେ, ସେ ଆୟୁର୍ବେଦିକର ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛନ୍ତି, ସେ ସଜେଷ୍ଟ କରିଛନ୍ତି ମେଡ଼ିସିନ, ତ ତାଙ୍କ ପାଇଁ ମଗେଇବି। ହଁ ମା, ଭାତ ଖାଇବୁ ଚାଲେ, ବୋଉ ଖାଇବେ ବୋଧେ ପଠେଇଛନ୍ତି, ଯାଉଛି ଖାଇବୁ, ଆମେ ଯାଉଛୁ ଖାଇବୁ, ପଛେ କଥା ମା।
ଘର ଭିତରେ।
ହଁ, ପାନି ବାଜିଯିବ ବୁଲା ଚଲଉନୁ, ପେଡାଲ ମାରେ।
ଡୁଣ୍ଡୁ ଅନା ତ, ଅନା ଅନା ଡୁଣ୍ଡୁ, ଏ ଡୁଣ୍ଡୁ।
ଘର ଭିତରେ ସାଇକେଲ ଶିଖାଉଛି, ଦେଇଦିଅନି ତାଙ୍କ ସାଇକେଲଟା ତ। ନିଜେ ତା ଗାଡ଼ି ଦବନି, ଦେଖିଲା ବେଳକୁ ସାଇକେଲ ଆଣୁଛି। ଗୋଟେ ମିନିଟ୍ ପାଇଁ ବି ବସେଇନି। ଗୋଡ଼ ଆଗକୁ କର, ହଁ କର କର, ହଁ ଗୋଡ଼ ଥୋ, ତାପରେ ସେଟା ଆଗକୁ କଲେ ଯାଇ ଗାଡ଼ି ସାଇକେଲ ଚାଲିବ। ହଁ।
ଫେର ଗୋଡ଼ ସେମିତି ତଳକୁ କରିଦେଲା। ତା ଉପରେ ଗୋଡ଼ ଥୋ, ତାପରେ ଗୋଡ଼ ଥୋ,
ଗୋଟେ ଦିନ ଶିଖିଯିବ।
ଆଗକୁ କର। ଠିକ ତା ଗୋଡ଼କୁ ଠିକ ପାଉଛି। ବାବା, ଆଜି ହେଇଛି ଘୁଗୁନି ସାଙ୍ଗରେ ଚକୁଳି ପିଠା। ପୁରା ବୋବାଲ ହେଇଛି ଆଜି ପୁରା ଖାଇବାଟା। ମୋ ଫେଭରାଇଟ୍ ଏଇଟା। କାହାର କାହାର ଫେଭରାଇଟ୍? ମୋତେ ତ ବହୁତ ଭଲ ଲାଗେ। ତ ଇହାଦେ ମୁଁ ଚକୁଳି ଟିକେ କରିବି ଆମ ପାଇଁ। ଅଧାରୁ ଖାଇକି ଉଠିକି ହେଇଛି ଏଠି ପିଠା ଆଉ ନଥିଲା ବୋଲି ପ୍ରିୟା ମୁଁ ଖାଉଥିଲୁ। ପ୍ରିୟା ଏଇଠି ଖାଉଛି।